ଗର୍ବ, ସ୍ୱାଦର ରାଜା, ପ୍ରସିଦ୍ଧ ମିଠା ଛେନାପୋଡ଼। ଛେନାପୋଡ଼ ହେଉଛି ଓଡ଼ିଶାର ଏକ ଅତ୍ୟନ୍ତ ପ୍ରସିଦ୍ଧ, ସ୍ୱାଦିଷ୍ଟ ଓ ପାରମ୍ପରିକ ମିଠା, ଯାହା ଆମ ଓଡ଼ିଆ ଅସ୍ମିତାର ଏକ ମିଠା ପରିଚୟ ଭାବେ ଖୁବ୍ ପରିଚିତ। ଛେନା ଅର୍ଥାତ୍ ପନିର ଓ ପୋଡ଼ ମାନେ ଆଗରେ ପୋଡ଼ିବା। ଏହି ଦୁଇଟି ଶବ୍ଦରୁ ଏହି ଆଲୌକିକ ମିଠାର ନାମ ହେଉଛି ଛେନାପୋଡ଼। ଏହାର ସୁଗନ୍ଧ ଓ ରଙ୍ଗ ଓ ସ୍ୱାଦ ମିଶି ଏକ ଅନ୍ୟାନ୍ୟ ଅନୁଭବ କରିଥାଏ। ଛେନାପୋଡ଼ାର ଜନ୍ମ ହେଉଛି ଓଡ଼ିଶାର ନୟାଗଡ଼ ଜିଲ୍ଲା ବୋଲି ମନାଯାଏ। ଏହା ପଛରେ ଥିବା କାହାଣୀ ମଧ୍ୟ ବହୁତ ରୋଚକ। ଗୋଟେ ମିଠା ବ୍ୟବସାୟୀ ଅଜାଣତରେ ଛେନା ଓ ଚିନିକୁ ଭାଟିରେ ରଖି ଭୁଲି ଯାଇଥିଲେ। ଦୀର୍ଘ ସମୟ ପରେ ଯେତେବେଳେ ସେ ତାହାକୁ ବାହାର କରିଲେ, ସେଥିରୁ ଏକ ସୁନେଲି ରଙ୍ଗର ଏକ ଅତ୍ୟନ୍ତ ସ୍ୱାଦିଷ୍ଟ ମିଠା ତିଆରି ହୋଇଥିଲା। ଏହି ଭୁଲରୁ ଜନ୍ମ ନେଲା ଓଡ଼ିଶାର ଏକ ଅମୂଲ୍ୟ ରତ୍ନ, ଯାହାର ନାମ ହେଉଛି ଛେନାପୋଡ଼। ଛେନାପୋଡ଼ ପ୍ରସ୍ତୁତିରେ ଛେନା, ଚିନି, ସୁଜି, ଘିଅ ଓ କାଜୁ କିସମିସ ବ୍ୟବହାର କରାଯାଏ। ଏହାକୁ ଧୀରେ ଧୀରେ ଅଗ୍ନିରେ ପୋଡ଼ାଯାଏ, ଯାହାର ଫଳରେ ବାହାର ଭାଗଟି ହାଲୁକା ଓ କଠିନ ଓ ସ୍କିପ୍ ହୁଏ, ଯେତେବେଳେ ଭିତରଟି ମୃଦୁ, ରସାଳୁ ଓ ମନଭରା ସ୍ୱାଦରେ ପୂର୍ଣ୍ଣ ରୁହେ। ଏହି ବିପରୀତ ଗଠନ ଏହାକୁ ଅନ୍ୟ ମିଠାକୁ ସମ୍ପୂର୍ଣ୍ଣ ଭିନ୍ନ କରେ। ଓଡ଼ିଶାର ପ୍ରତ୍ୟେକ ପର୍ବପର୍ବାଣୀ, ବିବାହ, ଜନ୍ମଦିନ ଓ ଖୁସିର ଅବସରରେ ଛେନାପୋଡ଼ ଅବଶ୍ୟ ଥାଏ। ଏହା ଘରେଇ ଭଲ ପାଇବା ଓ ଅତିଥିର ବଡ଼ ପ୍ରତୀକ। ଘରକୁ ଅତିଥି ଆସିଲେ ଛେନାପୋଡ଼ ଦେଇ ସ୍ୱାଗତ କରିବା, ଏହା ତ ଆମ ଓଡ଼ିଆ ପରମ୍ପରାର ଏକ ବଡ଼ ଅଂଶ। ଏହା ସହିତ ଛେନାପୋଡ଼ାର ଆଧ୍ୟାତ୍ମିକ ମହତ୍ତ୍ୱ ମଧ୍ୟ ରହିଛି। ଆମର ପ୍ରିୟ କାଳିଆ ଜଗନ୍ନାଥଙ୍କ ପାଖରେ ଏହାକୁ ଭୋଗ ଭାବେ ପୂଜା କରାଯାଏ। ଭକ୍ତମାନଙ୍କର ଏହି ଗଭୀର ଆସ୍ଥା ଅଛି ଯେ ପ୍ରଭୁଙ୍କୁ ଏହି ମିଠା ବହୁତ ପ୍ରିୟ। ଭକ୍ତି ଓ ଶ୍ରଦ୍ଧା ସହିତ ପ୍ରସ୍ତୁତି ଛେନାପୋଡ଼ ପ୍ରଭୁଙ୍କୁ ପୂଜା କଲେ ମନକୁ ଶାନ୍ତି ଓ ଆନନ୍ଦ ମିଳେ। ଆଜି ଛେନାପୋଡ଼ ଓଡ଼ିଶାର ସୀମାକୁ ଛାଡ଼ି ସମଗ୍ର ଭାରତ ଓ ବିଦେଶରେ ମଧ୍ୟ ନିଜ ସ୍ଥାନ ସୃଷ୍ଟି କରିଛି। ଏହାର ଅନ୍ୟାନ୍ୟ ସ୍ୱାଦ ପ୍ରତ୍ୟେକ ମଣିଷକୁ ଆକର୍ଷିତ କରେ ଓ ଓଡ଼ିଆ ସଂସ୍କୃତିକୁ ଜଗତରେ ପରିଚିତ ମଧ୍ୟ କରାଏ। ସତ୍ୟ କହିଲେ ଛେନାପୋଡ଼ କେବଳ ଏକ ମିଠା ନୁହେଁ, ବରଂ ଏହା ଆମ ଓଡ଼ିଆ ପରମ୍ପରା, ଭଲ ପାଇବା, ଆତିଥ୍ୟ ଓ ଭକ୍ତିର ଏକ ସ୍ୱାଦିଷ୍ଟ ପ୍ରତୀକ, ଯାହା ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟରେ ଅଲଗା ସ୍ଥାନ ଦାବି କରେ। Bureau report, ST news.